ତ ସକାଳୁ ସକାଳୁ ଏବେ ଟାଇମ୍ ହେଇଛି 7:30, ଆଉ ପୂଜା ହେଇଛି ଡନ୍, ମେହେନ୍ଦି ହେଇଛି ମୋର ରଜ ପାଇଁ ମେହେନ୍ଦି। କାଲି ହେଇଥିଲୁ ଆମେ ମା ଝିଅ ସଜବାଜ ରଜରେ, ମାନେ ରଜ ଆଜି, କାଲି ଆମେ ସଜବାଜ ହେଇଛି ମେହେନ୍ଦି। ତ ଶ୍ରୀ ଅଲରେଡ଼ି ଶୋଇଛି, ମୁଁ ପୁରା ଶାଢ଼ୀ ମାନେ ପିନ୍ଧି ଦେଇଛି, କିନ୍ତୁ ସଜବାଜ ହେଇନି, ଖାଲି ଜଷ୍ଟ ସିନ୍ଦୁର ଟିକେ ଲଗେଇ ପୂଜାଟା ସାରିଦେଲି ଶୀଘ୍ର। ତାପରେ ସ୍ତ୍ରୀକୁ ଉଠେଇବି, ଉଠେଇକି ପୁଣି ମୁଁ ଟିକେ ସଜବାଜ ହେବି, କାହିଁକିନା ଆଜି ଆମେ ଯିବୁ ବୁଲିବା ପାଇଁ। ଘରେ କେହି ନାହାନ୍ତି, କେହି ବି ଆସିନାହାନ୍ତି, ଘର ପୁରା ଫାଙ୍କା, କେବଳ ବାପା, ମା, ସାର୍, ମୁଁ, ଝିଅ। ତ ଆମେ ବାହାରିଛୁ ଏବେ ଯିବୁ ଟିକେ ମଳାସୁରଙ୍କ ଘରକୁ, ମଝିଆ ମଳାସୁର ଆଉ ସାନ ମଳାସୁରଙ୍କ ଘରକୁ ଯିବୁ ଟିକେ ବୁଲାବୁଲି କରିବା ପାଇଁ। ତ ଏପଟେ ସକାଳେ ମା ତାଙ୍କର ଆଜି ପିଠାପଣା କିଛି ହେଇନି, କାହିଁକିନା ସାର୍ ମୁଁ ଟିକେ ଏବେ ଖାଉନୁ, ଆଉ ବାପା କହିଲେ ମୁଁ ଖାଇବେ ପୁରୀ ଆଉ କ'ଣ ତରକାରୀ। ତ ମା ତାଙ୍କର ପୁରୀ ତରକାରୀ ଏପଟେ ବନେଇଲେ, ମୁଁ ଶୀଘ୍ର ଆସିକି ପୂଜା ଫୂଜା ସାରିଦେଲି। ଆଉ ଚାଉଳ ପିଠା କରିବାର କାରଣ ହେଉଛି ଗ୍ରାଇଣ୍ଡର ଆମର ଖରାପ ଥିଲା, ସଜଡ଼ା ହେଇ କାଲି ରାତିରେ ହିଁ ଆସିଲା 9:30 10ଟା ବେଳେ, ଆଉ ଚାଉଳ ସେଥିପାଇଁ ପକା ହେଇନଥିଲା। ତାର କେହି ନାହାନ୍ତି, ମା କହିଲେ ଆଜି ସବୁ ଆସିକି ପହଞ୍ଚିବେ, ଆଇଲେ କାଲିକି ସଂକ୍ରାନ୍ତି ଅଛି କରାଯିବ। ଆଉ ତ ଏମିତି ଭାବେ ମର୍ଣ୍ଣିଂ ମୋର ଆରମ୍ଭ ହେଇଗଲା, ସେଠି ପୂଜା ହେଇଗଲା ଡନ୍। ମୁଁ ଯାଉଛି ଏବେ ସ୍ତ୍ରୀକୁ ଉଠେଇବି, ତାକୁ ରେଡ଼ି କରିବି, ମୁଁ ଟିକେ ସଜବାଜ ହେଇଯିବି। ସାର୍ ଯାଇଛନ୍ତି ଯିବା ଯେଉଁ ବୁଲାବୁଲି କରିବା ପାଇଁ, ଯାହା ଘରକୁ କ'ଣ ଆଣିବା ପାଇଁ ସବୁ ଯାଇଛନ୍ତି, ମା ପଠେଇଛନ୍ତି। ମା ଅଲରେଡ଼ି ସେଠି ତାଙ୍କର ବସିକି କଥା ହେଉଛନ୍ତି। ମା ଟ୍ୟୁସନ୍ ଛୁଟି ଦେଇ ଦେଇଛନ୍ତି, କିନ୍ତୁ ବାପା ତାଙ୍କର ଟ୍ୟୁସନ୍ ଛୁଟି ଖୋଲା କରିଛନ୍ତି। ତ ପିଲା ଆସିଛନ୍ତି, ପିଲା ଗଲା ପରେ ଆମେ ବାହାରିକି ଯିବୁ। ତ ଚାଲନ୍ତୁ ଶୀଘ୍ର ସ୍ତ୍ରୀକୁ ଉଠେଇବି। ତ ଆଜିର ମର୍ଣ୍ଣିଂ ଆରମ୍ଭ ହେଇଗଲା। ପୁରୀ କେବଳ ବାପାଙ୍କ ପାଇଁ ହିଁ ମା କରିଛନ୍ତି। ବାପା କହିଲେ ମୁଁ ତ ପୁରୀ ଖାଇବି, ତ ପୁରୀ କରାହେଇଛି ଏଠି। ଏଠି ତରକାରୀ ବୁଟ ଡାଲି ଡାଲମା। ଯଦି ଗାଁ ଗହଳିରେ ଗୋଟେ ରଜ ଗୋଟେ ତାର ଗୋଟେ ମାହୋଲ କିଛି ଅଲଗା ପ୍ରକାର ଥାଏ, ତ କିନ୍ତୁ ସେମିତି କିଛି ଫିଲ୍ ହିଁ ହେଉନାହିଁ। ତଥାପି ସାର୍ କହିଲେ ମା ଗୋଟେ ପୋଡ଼ ପିଠା ବନେଇଲନି। ମା କହିଲେ କେହି ନାହାନ୍ତି, କିଏ ଖାଇବ, ମନ ଲାଗୁନି କରିବା ପାଇଁ। ତ ଆସନ୍ତି, ଆସିଲେ ସବୁ ବନାଯିବ। ଆଉ ତ ଶ୍ରୀ ମ୍ୟାଡ଼ାମ୍ ଶୋଇଛନ୍ତି, ତାକୁ ଏବେ ଉଠାଯିବ। ତ ବାହାରିକି ଚାଲୁ ଆମେ ସବୁ ମଳାସୁରଙ୍କ ଘରକୁ। ଓଲ ଜେଜେ ବନ୍ଦ କରିଦେଲେ, ଜେଜେ ଯିବେ ସେ ଆଗକୁ ଯାଇ। ଚାଲ ବସନ୍ତୁ, ଯାଆନ୍ତୁ ମା, ଯା ତୁ ଯା ଭିତରୁ ଯା। ଗାଈ କିଛି କରିବନି, ଗାଈ ସାଇଡ଼୍ରେ ଯିବ ଲୋ। ଯା ଯା, ଜେଜେମା ଗଲେଣି, ଯା ଭିତରୁ ଯା। କାଚ ବନ୍ଦ କରିଦିଅ। ତ ଏଇ ଦେଖିପାରୁଥିବେ ମାଇଙ୍କ ଠାକୁର ଘର କେତେ ସୁନ୍ଦର ଭାବେ ସଜେଇକି ରଖିଛନ୍ତି, ମାନେ ବହୁତ ହି ବଢ଼ିଆ ଲାଗୁଛି। ସେ ଉପରେ ଅଛନ୍ତି ପୁରା ରାଧାରାଣୀ ଆଉ ଆମର କୃଷ୍ଣ ଅଛନ୍ତି, ସବୁ ଠାକୁର ଅଛନ୍ତି। ଇସ୍କନ ଧର୍ମ ନେଇଛନ୍ତି ମାଇଁ ମାମୁଁ। ତ ପୁରା ଠାକୁର ଘର ପୁରା ବଢ଼ିଆ ସୁନ୍ଦର ସଜେଇଛନ୍ତି। ଏ ତଳେ ଗୋଟେ କାଚରକ କରିଛନ୍ତି ଜିନିଷପତ୍ର ତା ଭିତରେ ଷ୍ଟୋର୍ କରି ରଖିବା ପାଇଁ, ବହୁତ ହି ବଢ଼ିଆ। ଏ ତୁଳସୀ ଚଉରା ସାଇଡ଼୍ରେ ବହୁତ ହି ବଢ଼ିଆ ହେଇଛି। ଠାକୁର ଘର ସମସ୍ତେ ଦେଖୁଥିବେ, ଠାକୁରଙ୍କୁ ରଖି ପୂଜା କରନ୍ତି, କିନ୍ତୁ ମାଇଙ୍କର ଦେଖନ୍ତୁ ତାଙ୍କର ହଁ ଉପରେ ଯେଉଁ ଅଛନ୍ତି ପୁରା ରାଧା ମାଧବ।
ମାୟାପୁର ରାଧା ମାଧବ।
ମାୟାପୁର।
ବାଁ ପଟରେ ହେଲେ ସେ ଯୋଉ କ୍ଷୀରଚୋରା।
କ୍ଷୀରଚୋରା ଗୋପୀନାଥ, ଆଚ୍ଛା।
ସିଏ ହେଲେ ବୃନ୍ଦାବନ କୃଷ୍ଣ ବଳରାମ। ଇଏ ହେଲେ ନୃସିଂହଦେବ, ଇଏ ପୁରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ଇଏ ହେଲେ ପଞ୍ଚତତ୍ଵ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ। ମଝିରେ ଅଛନ୍ତି ଗୋବର୍ଦ୍ଧନ ମହାରାଜ।
ଆଉ ଯୋଉ ମାଳା ପିନ୍ଧୁଛନ୍ତି ସେ ହେଉଛନ୍ତି ଆମର ଗୋବର୍ଦ୍ଧନ ମହାରାଜ।
ଗୋବର୍ଦ୍ଧନ ଗିରିରାଜ।
ଗିରିରାଜ, ହଁ, ଗୋବର୍ଦ୍ଧନ ମହାରାଜ।
ସେ ହେଲେ ତୁଳସୀ ମହାରାଣୀ।
ତୁଳସୀ ମହାରାଣୀ ମାଉସୀ ମାନେ ସରି ମାଇଙ୍କ ଠାକୁର ଘରେ ଦେଖୁଥିବା ଚଉରା ଅଛନ୍ତି, ତୁଳସୀ ବୃନ୍ଦାବତୀ ଦେବୀ ଅଛନ୍ତି। ମାନେ କୋଉଠି ବି ଥାଆନ୍ତିନି ଠାକୁର ଘରେ ବୃନ୍ଦାବତୀ ପୂଜା ପାଆନ୍ତିନି, ମାଇଙ୍କର କିନ୍ତୁ ପାଉଛନ୍ତି। କ'ଣ ତାର ଗୋଟେ କାରଣ ଅଛି? ମାଇଁ ଟିକେ କହିଲେ।
କୃଷ୍ଣଙ୍କ ମାନେ ଭଗବାନ ହଉଛନ୍ତି ତୁଳସୀଙ୍କ ବିନା ଅଧୁରା। ତୁଳସୀ ଯୋଉଠି ଭଗବାନ ଯୋଉଠି ରହିବେ ସେଠି ତୁଳସୀ ରହିବେ। ତୁଳସୀ ନହେଲେ ତୁଳସୀ କୁଣ୍ଡରେ ପାଖରେ ହିଁ ଭଗବାନଙ୍କର ବାସ।
ହୁଁ ହୁଁ
ଭଗବାନଙ୍କର ବାସ ହଉଛି ତୁଳସୀ। ଆଉ ତଳ ଲାଇନରେ ଅଛନ୍ତି, ଇଏ ହଉଛନ୍ତି ଷଡ଼ ଗୋସ୍ୱାମୀ, ଇଏ ହଉଛନ୍ତି ଆମର ଗୁରୁ ପରମ୍ପରା।
ଗୁରୁ ପରମ୍ପରା, ଆଚ୍ଛା।
ଇଏ ହଉଛନ୍ତି ଷଡ଼ ଗୋସ୍ୱାମୀ। ଏଇ ଗୋସ୍ୱାମୀ ମାନଙ୍କର 6 ଜଣ ଅଛନ୍ତି।
ଏ ଯୋଉ 6 ଜଣ, ଷଡ଼
ଗୋଟେ ଗୋଟେ ଷଡ଼ ଗୋସ୍ୱାମୀ। ଶ୍ରୀ ରୂପ ସନାତନ ଭଟ୍ଟ ରଘୁନାଥ ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। ଇଏ ହଉଛନ୍ତି ମୁଁ ଯୋଉ ଦୀକ୍ଷା ନେଇଛି, ଇଏ ହଉଛନ୍ତି ଆମ ଗୁରୁ ମହାରାଜଙ୍କର ଚରଣ ପାଦୁକା।
ଏ ଯୋଉ ଅଛି ପାଦୁକା ଅଛି ଦେଖିପାରୁଥିବେ।
ହଁ, ଇଏ ହଉଛନ୍ତି ଗୁରୁ ମହାରାଜ, ଇଏ ହଉଛନ୍ତି ଆମର ଇସ୍କନ ପ୍ରତିଷ୍ଠାତା ଯୋଉ ଶ୍ରୀଲ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ।
ଆଚ୍ଛା, ଏଇ ଯୋଉ ମାଳା ପକେଇଛନ୍ତି, ବଡ଼ ମାଳ, ଏଇ ଯୋଉ ସେ ଆମ ଯୋଉ ଇସ୍କନ ମନ୍ଦିର ଅଛି ଭୁବନେଶ୍ୱର, ହଁ, ତାଙ୍କର ଗୋଟେ ଅଛି ପୁରା ଷ୍ଟାଚୁ ପୁରା ଅଛି।
ସେ ହଉଛନ୍ତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ। ଇଏ ହଉଛନ୍ତି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ। ଇଏ ହଉଛନ୍ତି ଗୌଡୀୟ ବୈଷ୍ଣବର ମୂଳ ପ୍ରତିଷ୍ଠାତା ଆଚାର୍ଯ୍ୟ।
ମୂଳ ପ୍ରତିଷ୍ଠାତା।
ମୂଳ ଗୌଡୀୟ ଯେତିକି ଗୌଡୀୟ ସାରା ବିଶ୍ୱରେ ଯେତିକି ଗୌଡୀୟ ଅଛନ୍ତି, ସାରା ଭାରତ ବର୍ଷରେ ସେ 64ଟା ଗୌଡୀୟ ମଠ ପ୍ରତିଷ୍ଠା କରିଛନ୍ତି।
ଆଉ ପ୍ରଭୁପାଦ ହେଉଛନ୍ତି ସାରା ଭାରତ, ସାରା ବିଶ୍ୱରେ 108 ମନ୍ଦିର ପ୍ରତିଷ୍ଠା କରିକି ସେ ଶରୀର ଛାଡ଼ିଛନ୍ତି।
ଆରେ ଆରେ, ମାନେ ମାଇଙ୍କର ପୁରା ଆଧ୍ୟାତ୍ମିକ ଉପରେ ବହୁତ ଧାରଣା, କାରଣ ମାଇଁ ପୁରା ଦେଶ ନା, ଆମ ଓଡ଼ିଶା ଭିତରେ ଯେତିକି ତୀର୍ଥସ୍ଥାନ ବାହାରକୁ ଗଲେଣି, ସବୁ ତୀର୍ଥସ୍ଥାନ ଆଉ କୋଉଠି ମାଇଙ୍କର ବାକି ନାହିଁ, ସବୁ ପୁରା ବୁଲିକି ଭ୍ରମଣ କରିସାରିଲେଣି। ଆଉ ମାମା, ମାମା, ମା ଲୋ, ଆସ ଆସ, ପଳେଇ ଆସ। ଖାଇସାରିକି କେହି ଯାଆନ୍ତିନି ଭିତରକୁ, ଜାଣିଛୁ ନା ନାଇଁ? ଜେଜେମା ଯାଉନାହାନ୍ତି, ତୁ କ'ଣ ଯାଇ ଭିତରକୁ ପଶି ଆସିଲୁଣି? ତ ଇଏ ଦେଖିଲେ ମାଇଙ୍କର ମାନେ ତ ଚଉରା କାହିଁକି ବୃନ୍ଦାବତୀ ରଖାହେଇଛି? ଠାକୁରଙ୍କର ଅତି ପ୍ରିୟ ହେଉଛନ୍ତି ବୃନ୍ଦାବତୀ। ତ ଠାକୁରଙ୍କର ବୃନ୍ଦାବତୀ ବିନା ଠାକୁର ଅଧୁରା, ସେଥିପାଇଁ ସେ ବୃନ୍ଦାବତୀ ରଖି ପୂଜା କରିଛନ୍ତି। ଆଉ ତ ଇଏ ହେଉଛି ମାଆଙ୍କର ସାନ ଭାଇ ଘର। ଚାଲିଛି କାମ ଦାମ ତାଙ୍କର ଚାଲିଛି। ତ ଆଜି ଆମେ ମାଆଙ୍କ ସାନ ଭାଇ, ମାନେ ମୋର ସାନ ମଳାସୁର ଘର ଆସିଛୁ। ଅଲରେଡ଼ି ଆସିକି ଖାଇବା ପିଇବା ପୁରା ହେଇଗଲାଣି। ଆଡ଼େ ବଢ଼ା ବଢ଼ି ଚାଲିଛି। ବାପା ଖାଇସାରିକି ଟିକେ ଶୋଇଛନ୍ତି। ବାପା ଆଉ ଝିଅ ଖାଇସାରିଲେଣି, ଏବେ ଆମେ ସବୁ ଖାଇବୁ। ମାଇଁ ସେଠି ସବୁ ବାଢ଼ୁଛନ୍ତି। ମାଇଁ ଏଠି, ମାଇଁ ତାଙ୍କର ଏଠି ଠାକୁର ଘର ପୁରା ଦୀକ୍ଷା ନେଇଛନ୍ତି ବିନା ପିଆଜ ରସୁଣ ପୁରା। ମାଇଁ, କିଏ ଦୀକ୍ଷା ଦେଇ? ଇସ୍କନ ଦୀକ୍ଷା। ତ ଆଜି ପୁରା ପିଓର ଭେଜ୍ ଖିଆଯିବ। କାଲି ସଂକ୍ରାନ୍ତି, କାଲି ପିଓର ଭେଜ୍।
ମତେ ଟିକେ ଆଜି ଭାଗ୍ୟରେ ଥିଲା।
ମାମୁଁ ଘରୁ ଆସିଛନ୍ତି କେତେ ଦିନ ପରେ କହିବି?
ପଡୁଛି ପ୍ଲସ୍, ହଁ, ତଥାପି ହେଇଯିବ 17 ବର୍ଷ।
ମାନେ ମାମୁଁ ଘରୁ ଆସିଛନ୍ତି କେବେ ମନେ ପଡୁନି। ବଡ଼ କଟକରେ ଥିଲା, ରେଭେନ୍ସା ଥିଲା ଯେତେବେଳେ ପଢୁଥିଲ ସେବେ ନା?
ହଁ, କଟକରେ।
ତ କେତେ ବର୍ଷ ତଥାପି?
ତଥାପି 20 ବର୍ଷ ହେଇଯିବ।
20 ବର୍ଷ ପରେ, 20 ବର୍ଷ ପରେ ଆସିଛନ୍ତି। ଆଉ ମାଇଁ ତାଙ୍କର ଏଠି ବଢ଼ା ବଢ଼ି କରୁଛନ୍ତି ଜୋରସୋର। ମା ଆସିଥିଲେ କେବେ ଯାଇକି? କେବେ ଆସିଥିଲେ ପା ମଝିରେ କହୁଥିଲେ? ଏ ମାମୁଁ, ମୁଁ ଦଉଛି, ରୁହନ୍ତୁ। ମାଇଙ୍କ ହାତ ରନ୍ଧା ଖାଇ ଚାଲିଛନ୍ତି। ହେଁ, 12 ପ୍ରକାର। ଆଚ୍ଛା, 12 ପ୍ରକାର ଆଇଟମ୍ ହେଇଛି। ଏସବୁ ତାଙ୍କର ବିନା ପଇସା ପୁରା ଠାକୁର ପ୍ରସାଦ ଭଳିଆ ଲାଗୁଥିବ ନା ବାବା?
ନା, ଏଗୁଡ଼ା ଖାଇଲେ ଦେହ ଟିକେ
ଦେହ ଟିକେ। ତ ଏଠି ସବୁ ବଢ଼ା ବଢ଼ି ହେଇଗଲା, ଏବେ ମାଇଁ ମାଡ଼ୁଛନ୍ତି ଖାଇବା ବସି ସବୁ। ଆଉ ଖାଇ ଖୁଆ ସାରିଲା ପରେ ମାଇଁ ତାଙ୍କର ଏବେ ଆଚାର ଆମ୍ବୁଲ ପ୍ରବଳ କରାହେଇଛି। ଏଇଠି ଆଚାର ଡବା ଦିଟା ବସିଛି, ଆହୁରି ହେଇଛି, ଆହୁରି ଆଚାର ଅଛି ପୁରା। ମୋ ଝିଅ ଲଗେଇଛି, ମୁଁ ଆଚାର ଆମ୍ବୁଲ ନେଇକି ଯିବି। ତ ଖାଇ ଖୁଆ ସାରିକି ବାସନ ଫାସନ ମାଇଁ ତାଙ୍କର ସବୁ ସଫାସୁଫି କରିଦେଲେ। କରିସାରିକି ଏବେ ଆଚାର ଭରିବାରେ ଲାଗିଛନ୍ତି। ମୋ ଝିଅ ନେଇକି ଯିବ ଆଚାର ଆଉ ଆମ୍ବୁଲ ପୁରା ହେଇଛି ପ୍ରବଳ। ଏଇଠି ଆଚାର, ଇଏ ମିଠା ଆଚାର ନା ଖଟା ଆଚାର ମାଇଁ?
ଏଇଟା ଖଟା ଆଚାର।
ଏଇଟା ଖଟା ଆଚାର, ଇଏ ମିଠା?
ନା, ଇଏ ବି ଖଟା।
ଖଟା।
ମିଠା ଆଚାର ସେଠି ଅଛି।
ସେ ଯୋଉ ଡବା ଦିଟା ବସିଛି ସେଠି ନାଇଁ କି? ଆଚ୍ଛା, ଏ ମାଇଁ ପୁରା ଆଚାର କରିକି ରଖିଛନ୍ତି। ଆଉ ମାନେ ଖାଇବେନି ନା ଖାଆନ୍ତିନି ଆଚାର? ଖାଆନ୍ତିନି?
ସବୁ ବଣ୍ଟା ହବ।
ସବୁ ବଣ୍ଟା ହବ। ମାଇଁ ସବୁ ମାନେ ବାଣ୍ଟିକି ବାଣ୍ଟିବା ପାଇଁ ପୁରା ପ୍ରିପେୟାର କରିକି ରଖିଦେଇଛନ୍ତି। ଆଉ ଆମ୍ବୁଲ ବି, ଆମ୍ବୁଲ ହେଇଛି ଇଏ। ଆଉ ସେଗୁଡ଼ା ଯୋଉ ଶୁଖେଇଛନ୍ତି, ସେଟା ରିସେଣ୍ଟ ଶୁଖେଇଛନ୍ତି ନାଇଁ କି?
ହଁ, ଆହୁରି ଆମ୍ବୁଲ ଅଛି ତା
ହଁ, ଏ ଆମ୍ବୁଲ ଅଲରେଡ଼ି ହେଇଯାଇଛି, କିନ୍ତୁ ଉପରେ ଛାତରେ ଆହୁରି ଶୁଖୁଛି ସେ।
ଏଇଟା ଶୁଖିଲେ ଅଳସୁଆ ହବ, ଆଚାର ହବ।
ଆଚାର ହବ। ଆଉ କଟା ହେଇଛି ଛୋଟିଆ ଛୋଟିଆ ହେଇକି, ସେଥିପାଇଁ ନା। ଆହୁରି ଆଚାର କରିବେ।
ଏଇଟା ଶୁଖିଲା ଅଳସୁଆ ଆମ୍ବ। ଏଇଟା ତେଲ ଦିଆ ହେଇଛି, ଏଇଟା ବେଶୀ।
ଆଚ୍ଛା। ଅଛି ଭିତରୁ ମାଇଁ ସବୁ ଷ୍ଟକ୍ କରିକି ସବୁ ରଖିଛନ୍ତି। ଏଇ ଲମ୍ବା ଲମ୍ବା ପୁରା ଅଛି ଆଉ।
ନା, ଏଇଟା ହଉଛି ଆମ୍ବୁଲ ଗୁଡ଼ା।
ଆମ୍ବୁଲ ପୁରା, ଆମ୍ବୁଲ ଆଚାର ପୁରା। ମୋ ଝିଅ ଦେଖିଲା ମାନେ ସେ ପାଗଳ। ଝିଅ ଆସିକି କହିଲାଣି ମୁଁ ଖାଇବି, ଖାଇ ସାରିଲାଣି ପୁଣି। ଏଇଟା ନିଅନ୍ତୁ। ତ ସବୁ ପ୍ୟାକିଂ ଚାଲିଛି, ମୁଁ ନେଇକି ଯିବି ଆମ୍ବୁଲ ଆଚାର। କେବଳ ମାମୁଁ ଆଉ ମାଇଁ ଆଉ ପୁଅ ତାଙ୍କର ସିପୁ, ସେ ଡ୍ୟୁଟି ତାର ନାହିଁ ଅଛି, ପଳେଇ ଯାଇଛି। ସେ କାଲିକି ତାର ଡେ ଡ୍ୟୁଟି, ନାଇଟ୍ ଡ୍ୟୁଟି, ଦୁଇଟା ଡବଲ୍ ଡ୍ୟୁଟି ସାରିକି ଆସିବ। ଇଏ କ'ଣ ଲୋ? ଛାଡ଼ ଛାଡ଼ ଛାଡ଼। ଏ ଖାଲି ଆଚାର ଖାଇବି, ଆମ୍ବୁଲ ଖାଇବି, ଦହିବରା ଖାଇବି। ଦହିବରା ଟିକେ ଖାଇଦେଲା, କହିଲା ଆଉ ଖାଇବି। ଖାଇଲା ଟିକେ, ଚକଟି ଦେଇକି ନେଇ ଆଇଲା। ହଇରାଣ କରୁଛି। ଆଚାର ସେଠି ଅଛି, ଦେଇନାହାନ୍ତି ଜେଜେମା, ଦେବେ। ଏ ଗୋଟେ ଆଚ୍ଛା, ଲେଡ଼ିକା ଆଚାର ଖାଇବି, ଆମ୍ବୁଲ ଖାଇବି, ପାଗଳ କରିଦଉଛି ସେ।
ଏଇଟା ଆମ୍ବୁଲ ଅଛି, ଖାଇବା। ଭାବିଛୁ କି ସମସ୍ତେ ତୋତେ ସେ
ଏସବୁ ଘର ସବୁ ଅଧା ଅଧା ଅଛି, କାମ ଚାଲିଛି। କାମ କମ୍ପ୍ଲିଟ୍ ହବ, ହେଲା ପରେ ପୁଣି ତାଙ୍କ ପୁଅ ବାହାଘର ହବ।
ସେ ଆଚାର ବାଲ୍ଟି ଦେଇକି ତା ମୁଣ୍ଡ ଖରାପ ହେଇଗଲା।
ଆଚାର ଦେଖେ, ବାଲ୍ଟି ମାନେ ଭର୍ତ୍ତି ଆଚାର ବାଲ୍ଟି।
କି ସେ ସିଏ ଯେତିକି ନ ହବ ତା ଦି ଗୁଣା ଅଛି।
ବାଣ୍ଟିବା ପାଇଁ ସବୁ କରିଛନ୍ତି। ମାନେ ଖାଇବେନି, କହିଲେ ନାଇଁ, ଏଇଟା ବଣ୍ଟା ଯିବ।
କଣଟା ମନ୍ଦିର ସବୁ ଯିବ, ସବୁ ମନ୍ଦିର ଯିବ ଏଟା ମିଠା ଆଚାର।
ଦେବେ ଦେବେ, ରୋଲା ଲାଗନା ଲାଗନା। ଏଠି ସବୁ ମିଠା ଆଚାର ସବୁ ରହିଛି।
ଏଠି ସାର୍ ଆଉ ମା ତାଙ୍କର ଖାଇସାରିକି ଏଠି ଗଡ଼ୁଛନ୍ତି। ଆଉ ତ ମାମୁଁ ମାଇଁ ସବୁ ଇସ୍କନ ଧର୍ମ ନେଇଛନ୍ତି, ଦୀକ୍ଷା ନେଇଛନ୍ତି। ତ ସେଥିପାଇଁ ଠାକୁର ଘର ତାଙ୍କର ସବୁବେଳେ ଦେଖିବେ ପୁରା ସଜା ହେଇକି। ଆଉ 6 ଟାଇମ୍ ଠାକୁରଙ୍କ ପାଖରେ ଭୋଗ ଲାଗିବ। ଯାହା ବି ଭୋଗ ହେବ ୟା ଫିର୍ ତାଙ୍କ ଘରକୁ ଯିଏ ବି ଯାହା ମିଠା ଜିନିଷ ଆଣିବେ, ଠାକୁରଙ୍କ ପାଖରେ ଆଗେ ଭୋଗ ଲାଗିବ, ତାପରେ ଯାଇକି ସିଏ ଖାଇବେ। ତ 6 ଟାଇମ୍ ଭୋଗ ଲାଗୁଛି ଠାକୁରଙ୍କ ପାଖରେ। ଆଉ ପୁରା ଠାକୁରଙ୍କ ସେବାରେ ମାମୁଁ ମାଇଁ ପୁରା ଲୀନ। ପିଆଜ ରସୁଣ ବର୍ଷ ବର୍ଷ ମାନେ ଟୋଟାଲି ସେମାନେ ଖାଇ ହିଁ ନାହାନ୍ତି। ଆଉ ଯାହା ବି ରୋଷେଇ କରନ୍ତି, ପୁରା ମନ୍ଦିର ପ୍ରସାଦ ଭଳିଆ ହିଁ ଲାଗୁଛି। ତ ଏବେ ଖାଇ ଖୁଆ ସାରିକି ଟିକେ ଏମିତି ଚାଲିଛି, ସବୁ ସରିଲାଣି କାମ ଦାମ। ମୁଁ ଟିକେ ଠାକୁର ଘର ମାଇଁ ଭୋଗ ଦେଇଥିଲେ, ମୁଁ ସେତେବେଳେ ଆଉ ଭିଡ଼ିଓ କରିପାରିନଥିଲି, ଝିଅ ହଇରାଣ କରୁଥିଲା ବୋଲି। ମୁଁ ମାଇଁ ଆଉ ଟିକେ ଠାକୁରଙ୍କୁ ଦେଖିବି। ତ ମାଇଁ ଟିକେ ଖୋଲିଲେ ମାନେ ମନ ଭରିଯିବ। ଆଉ ସେଠି ଛିଡ଼ା ହେଲେ ଗୋଟେ ଭାବନା କିଛି ଅଲଗା ପ୍ରକାର ଆସିବ, ପୁରା ମନ ଶାନ୍ତି ହେଇଯାଉଛି ମୋତେ, ସତ କଥା। ମାଇଁ ପୁରା ଚମ୍ପା ଫୁଲର ପୂଜା କରିଛନ୍ତି, ଚମ୍ପା ଫୁଲ ସ୍ମେଲଟା ଆହା। ତ ଏମିତିକା ଭାବେ ଆଉ ସାର୍, ବାପା, ମା ସବୁ କଥା ହେଉଛନ୍ତି। ମାମୁଁ ଶୋଇଛନ୍ତି, ମାଇଁ ଯାଇଛନ୍ତି ଛାତକୁ। ଏଠୁ ପୁଣି ବାହାରିକି ଆମେ ଯିବୁ ପୁଣି ଆଉ ଗୋଟେ। ଇଏ ହେଲା ସାନ ମାମୁଁ। ମାଆଙ୍କର ହେଉଛନ୍ତି ତିନି ଭାଇ, ମାଇଁଙ୍କର, ସରି, ମାଆଙ୍କର ତିନି ଭାଇ, ମାଆଙ୍କୁ ଲଗେଇ ଚାରି ଭଉଣୀ। ତ ମା ହେଉଛନ୍ତି ସବୁଠୁ ବଡ଼, ମାନେ ଭଉଣୀ ମିତ୍ର। ତ ଆମେ ଏଠୁ ଗଲେ ପୁଣି ଆଉ ଗୋଟେ 2 ନମ୍ବର ମାମୁଁ, ସରି, ହଁ, 3 ନମ୍ବର ମାମୁଁ ଘରକୁ ଯିବୁ। ଏ ସରି, ଇଏ ସାନ ନମ୍ବର, ସେ 2 ନମ୍ବର ମାମୁଁ ଘର। ହଁ, ଝିଅ ପାଇଁ ଭିଡ଼ିଓ ଠିକ୍ସେ ବନେଇ ହେବନି। ତାପରେ ଆମେ ଏଠୁ 2 ନମ୍ବର ମାମୁଁ ଘରକୁ ଯିବୁ। ଆଉ ତ ମାମୁଁ ଏଠି ପିଜୁଳି ପାରୁଛନ୍ତି, ଆମେ ପିଜୁଳି ନେଇକି ଯିବା। କ'ଣ ୟେଲୋ ପିଜୁଳି ଗୋଟେ ଦେଖାଉଥିଲା ତ, ସେଇଟାକୁ କିଏ ତୋଳିବା ପାଇଁ ଆଉ ଡାଳ ଭାଙ୍ଗିଦେଲା କି? ସେଇ ମଝା ମଝିରେ ହେଇଥିଲା ନା, ସେ କାହିଁ ଦେଖାଯାଉନି ତ? ସେ ଡାଳ ଭାଙ୍ଗିକି ନେଇଗଲାଣି ବୋଧେ। ଆଉ ସେପଟେ ପଡ଼ିଗଲା ଗୋଟେ ପିଜୁଳି। ତ ପିଜୁଳି ହେଇଛି ଗୋଟେ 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 ବଡ଼ ବଡ଼ ହେଇଛି। ହଁ, ସେ ଜେଜେ ଦେବେ। ସେ ମଝିରେ ପଡ଼ିଲା।
କିସ ପାଇଁ ଡାଳ ଗୁଡ଼ା ଭାଙ୍ଗି ଯାଉଛି ଏରକ? ଦିଟା ଡାଳ ଏକା ସାଙ୍ଗରେ ଭାଙ୍ଗି ଯାଇଛି।
ନାଇଁ, ସେ ଆଉ ଗୋଟେ ୟେଲୋଟା ଦେଖିଲେ ମଝିରେ ଗୋଟେ ହେଇଥିଲା ମାଇଁ, ହେଲା ମଝିରେ ମଝିରେ, ସେଟା କାହିଁ ନାହିଁ। ସେଇଟାକୁ କିଏ ଆଉ ତୋଳିବା ପାଇଁ ନା ଡାଳ ଭାଙ୍ଗିଦେଲେ ନା ଖରାବେଳେ କିଏ ଆସି ଭାଙ୍ଗିବ?
ତମେ ହଉଛୁ କାହିଁକି ସେ ନଗାଟାକୁ ତଳେ ରଖିଛ?
ହଁ, ତୁ ବି ପଳେଇଲୁ, ବାପା ଝିଅ ବି ପଳେଇଲୁ ତଳକୁ ପିଜୁଳି ଆଣିବା ପାଇଁ। ଏଇ ଗଛ ତଳେ ଗୋଟେ ବଡ଼ଟେ ପଡ଼ିଛି ବାବା, ଏଇ ସେ ପିଜୁଳି ଗଛ ପାଖରେ ଗୋଟେ ବଡ଼ଟେ ପଡ଼ିଛି। ଏବେ ପାଟିରେ ଦେବୁନି, ଧୁଆ ହେଲେ ଦେବୁ। ଏଇ ପିଜୁଳି ଖାଇଲେ ଦେହ ଖରାପ ହବନି, ପୁରା ପିଓର ଦେଶୀ। ଏ ମାମୁଁ ଚପଲ ପିନ୍ଧାନ୍ତି, କୁଆଡ଼େ ଖାଲି ପାଦ ଯାଉଛନ୍ତି ଦେଖିକି।
ଏଇଠି ଦିଟା ବଡ଼ ବଡ଼ ହେଇଛି, ଦିଟା ତୋଳ ଶିବାଜୀ।
କୋଉଠି?
ସେ ଦିଟା ତୋଳ।
ସେ ଉପରେ ହେଇଗଲାଣି ସେଗୁଡ଼ା।
ସେ ଦିଟା ତୋଳି ଆଣ। ହଁ, ସେ ଦିଟା। ଆଉ ସେଟା ନଷ୍ଟ ହେଇ ଶୁଖିଯିବ। ଆଉ ଗୋଟେ ତଳକୁ ଯିବା ଯୋଉଠି ଧରିଛି, ତା ଉପରକୁ ଜଷ୍ଟ ଗୋଟେ ହେଇଛି। ନା, ହଁ, ସେଟା ତୋଳି ଦିଅ। ଶୁଖିଯିବ ନହେଲେ ଡାଳ ଭାଙ୍ଗି ଶୁଖିଯିବ। ତୁ ସେ ପିଜୁଳି ନେଇକି ଡେଲି ଖାଇବୁ, ଏଇଟା ତୋର ଦେହ ପାଇଁ ଉପକାର।
ପିଜୁଳି, କାକୁଡ଼ି, ଗାଜର ଡେଲି। ଏଇ ମାମା।
ହଁ, ଭିତରେ ଦିଅ, ଏଇଟା ଶୁଖିଯିବ ଡାଳଟା।
ଝିଅକୁ ନା କେତେ ହଉଛି, ଝିଅ ଦୌଡ଼ିଛି, ଝିଅ ଡରିକି ଦୌଡ଼ିଛି ପୁରା। ଆରେ କିଛି ନା, ବାବା ଅଛନ୍ତି ବା। ଆପେ ଆପେ କାହିଁ ଭାଙ୍ଗିବ? ପବନ ଫବନ କିଛି ନାହିଁ।
ଗଛଟା ଆସ୍ତେ ଆସ୍ତେ ମରିଯିବ, ଇଏ ଗଛର ଆଉ କିଛି।
ଆଉ ଗୋଟେ ବଡ଼ ପିଜୁଳି ପଡ଼ିଛି ବାବା, ଏଇ ଗଛ ମୂଳେ ଗୋଟେ ବଡ଼ ପିଜୁଳି ପଡ଼ିଥିଲା। ତ ପିଜୁଳି ପାରିବା ପାଇଁ ଏକାଥରେ ଡାଳ ପୁରା ଏକାଥରେ ନେଇକି, ସେ ଡାଳ ସହ ନେଇକି ଚାଲ କାରରେ। ମାମୁଁ ଘର ଏକାଥରେ ପିଜୁଳି ଗଛ ଡାଳ ନେଇ ଚାଲ। କେତେ ଖୁସି। ହଁ ବା, କେତେ କଷି ବି ହେଇଛି, ସେ ସବୁ ଗଲା। ସେଥିରେ ଅଛି ତିନି ଚାରିଟା ବଡ଼ ବଡ଼ ଅଛି ସେଥିରେ। ହେଇଗଲା ପିଜୁଳି। ଏ କଥା ଭୁବନେଶ୍ୱର ଯିବା ପର୍ଯ୍ୟନ୍ତ ଇଏ ରହିବ ପିଜୁଳି। ଏବେ ତ ପିଜୁଳି ପାରିକି ନେଇଗଲେ। ବହୁତ ଦିନ ପରେ ମାମୁଁ ଘରେ ଏମିତି ଗଛ ଡାଳ ଫାଳ। ଇଏ ବାବାରେ, ପୁରା ଭେଜ ଦେଶୀ, ବଡ଼ ବଡ଼ ହେଇଛି ନାଇଁ ବାବା? ବାବା, ଏଇଠି ଠିଆ ହେଇଗଲେ ଫଟୋ ଉଠେ। ଶ୍ରୀ ପୁରା ଯେମିତି ଡାଳଟା ପଡ଼ିଛି ଉପରକୁ ଦୌଡ଼ିଛି, ଆଉ ଆସୁନି। ଆସେ, ଆଉ ଆସିବୁନି। ଏ ଫୋପାଡ଼ି ଦିଅନ୍ତୁ, ମୁଁ ପଡ଼ିଯିବ ତଳେ। ଏଇଲୋ ଏଇଲୋ, ଜରି ଦେଉଥିଲେ ମାଇଁ, ତଳେ ପଡ଼ିଲା। ପିଜୁଳି ସବୁ ଭରିକି ଏବେ ଆମେ ନେଇଯିବୁ ଜରିରେ। ବହୁତ ପିଜୁଳି। ମାଇଁ ତାଙ୍କ ସବୁ ଖାଲି ଭରି ଭରି ଦେଇ ଦଉଛନ୍ତି। ଓ, ମାଇଁ ଦେଇଥିଲେ ନା ଏଗୁଡ଼ା? ହାଁ, ମାଇଁ ଦେଇଥିଲେ ଏଗୁଡ଼ା ନା ଘର ଯୋଉ ଅଛି ଡବାର କିଏ ଦେଇଥିଲା? ସେ ଯୋଉ ଖାଉଛୁ ଯୋଉ କିଏ? ଭଗବାନ, ଆଉ ନବୁନି?
ରଖିଦେଲୁନି, କାଲି ସିଏ ଆସିଲେ ଖାଇବ।
କ'ଣ? ସିପୁ ଆସିଲେ ଖାଇବ।
ସିପୁ ତା ଜୀବନ ଫ୍ରୁଟ୍ସ ଖାଏନି କରି କହିଲା।
ମତେ ଟିକେ ମାଇଁ ସେଠୁ ନମ୍ବରଟା ଦେବେ।
9348।
ଟିକେ ନମ୍ବରଟା ସେଭ୍ କରିଦେବେ।
ଓ। ଏ କ'ଣ କହୁଛୁ ଦେଖ।
93
କହୁଛୁ ମୋ ରେଡ୍ ସାର୍ଟଟା ନେଇଛ ତ?
60।
56 98।
ଦେଇଛନ୍ତି ତ ରେଡ୍ ସାର୍ଟ, ସେ ବ୍ୟାଗ୍ ଭିତରେ ଦେଇ ଦେଇଛନ୍ତି। କହୁଛୁ ମୋ ରେଡ୍ ସାର୍ଟଟା ଦେଇ ଦେଇଛି।
ସଞ୍ଜୀବ।
ତା ସାର୍ଟ ଖୋଜୁଛି, କହୁଛୁ ମୋ ସାର୍ଟ ଅଛି ନା ନାହିଁ ସେ ଭିତରେ।
ଏ ଖାତା ପୁରାଣା, ଖାତା ପୁରାଣା, ଖାତା ପୁରାଣା।
ମାଇଁ ତାର ସବୁ ଏଠି ବ୍ୟାଗରେ ସବୁ ଭରି ସାରିଲେଣି। ମାମୁଁ ତିଆରି କରୁଛନ୍ତି, ମାମୁଁ ତିଆରି କରୁଛନ୍ତି।
ଏ ନମ୍ବରଟା।
ମୁଁ ତମେ ଆସିଲେ ନେଇଥାନ୍ତ, ତମେ ଏକା ଯେତିକି ଅଛି ସେତିକି ନେଇଯାଅ। ନା, ତମେ ଏକା ଆଇବ। ଯେତେବେଳେ ଏଇରିବ ମୁଁ ଫୋନ କରିଦେମି, ଅଟୋ କରିକି ଭାଇନା ଆସିବ, ଏଠି ହେଇକି ସେଠି ଟିକେ ହେଇକି ବୁଲିକି ପଳେଇଯିବ।
ସିପୁ ପିୟୁ। ଏ ବାପା କହିଲେଣି, ପ୍ରଭୁ ମୁଁ ଆସିବି ପ୍ରଭୁ।
ପ୍ରଭୁ ପ୍ରସାଦ ମୁଁ ସବୁଦିନ ଭଲ ଭଲ କରିକି ଦେମି, ଟେନସନ ନାହିଁ।
ତାକୁ ଯାଇକି ତା କୋଠେ ବସିକି ଆଉ ଜଣ କରିକି ତାଙ୍କ ଇଚ୍ଛା କରେ ମୋ ଭଗବାନ ଚିନ୍ତା କରୁଛି ତାକୁ ଇଚ୍ଛା କରେ।
ଆଉ ଇଏ ହଉଛି ମିଠାଟା ସେଠି ଗୋଟେ କିଲୋ ଫ୍ରିଜରେ ତାନେନି।
ରହିଲା ସାନମାଇଙ୍କ ଘର, ମାନେ ସାନ ମାମୁଁ ସାନ ମାଇଙ୍କ ଘର। ଜେଜେମା କହିଲେ ତାକୁ କେମିତି ସମ୍ଭାଳିକି ରହୁଛ। ଗାଡ଼ି ଏଠି ପାର୍କିଂ କରାହେଇଥିଲା। ଚାଲ। ସାନ ମାଇଁ ଆମର ମାନେ ଦେଖା ହେଇଥିଲା ବାହାଘର ପରେ ପରେ, ଆଉ ତାପରେ ବୋଧେ 7-8 ବର୍ଷ ବେଶୀ ହେବ, ନାଇଁ ବେଶୀ ହେବ, ବେଶୀ ବେଶୀ ହେବ। ତ ଦେଖା ହେଲା। ମାଇଁ ପୁରା ବ୍ୟାଗ୍ର ଦେଖିବା ତ ଭରିକି ଦେଇଛନ୍ତି। ଆଉ ହଁ, ଏସି ଟିକେ ଚାଲିଲେ ଖରାପ, ଗରମ ତ ଥିଲା ନା, ଗାଁଟା ପୁରା ତାତି ହେଇଛି ପୁରା। ଆସିଲେ ମାଇଁ।
ଏଇଠୁ କେତେ ବାଟ ଯିବାକୁ ପଡ଼ିବ?
ମାଇଁ ମାନେ ନଣନ୍ଦ ଭାଉଜ ଗେଲ ହଉଛୁ।
ଟାଟା। ଆସିବ କେତେବେଳେ ଆସିନା ଆସିବ।
ତମେ ଇସ୍କନ ମନ୍ଦିର ଗଲେ ଯିବ ହେଲା, ମାମୁଁ ମାଇଁ ଦି ଜଣ।
ମାମୁଁ ନିହାତି।
ଇସ୍କନ ମନ୍ଦିର ଗଲେ ଭୁବନେଶ୍ୱର ଇସ୍କନ ମନ୍ଦିର ଗଲେ ଫୋନ ମାରିଦବ, ସେ ଆସିବେ।
ହଁ, ନେଇଯିବେ।
ଆସିଲେ ଆସିଲେ ମାମୁଁ।
ଏମିତି ନୂଆ ଆଣ୍ଟି କହିଲେ।
ଯିବୁ ବୁଲି ଆଇବୁ।
ବାବା।
ତ ଚାଲିଲେ ଏବେ ଆମେ ଆଉ ଗୋଟେ ମାମୁଁଙ୍କ ଘରକୁ, ମାନେ ମଝିଆ ମାମୁଁଙ୍କ ଘରକୁ। ଇଏ ଥିଲେ ସାନ ମାମୁଁ। ତ ଆସିକି ପହଞ୍ଚିଗଲୁ ଏବେ ମଝିଆ ମାମୁଁଙ୍କ ଘରେ। ବାଜିଗଲା, ମୁଣ୍ଡ ଟିକେ ବାଜିଗଲା ଗେଟ୍ ତାର।
ନା, କିଛି
ନାଇଁ ନାଇଁ, ଟିକେ ବାଜି। ଏ ମଝିଆ ମାଇଁ।
ମା।
ଆସନ୍ତୁ। ଚାଲ। ଉଠ।
ମାମା, ଏଟା ତ।
ଇଏ ଗୋଟେ ଜେଜେମାଙ୍କ ଘର।